ଆଜି ପିଜୁଳି ଖାଇବାକୁ ଭାରି ଇଚ୍ଛା ହେଉଛି, ଗୋଟେ ପିଜୁଳି ଖାଇବାକୁ ଦିଅ ନା। ହଁ ମା, ମତେ ବି ପିଜୁଳି ଖାଇବାକୁ ଭାରି ଇଚ୍ଛା ହେଉଛି। ହେଲେ ପିଲାମାନେ, ଆମ ଜଙ୍ଗଲରେ ତ ଗୋଟେ ବି ପିଜୁଳି ଗଛ ନାହିଁ। ମୁଁ ତମମାନଙ୍କୁ ପିଜୁଳି କୋଉଠୁ ଆଣିଦେବି? ସେ କଥା ଆମେ ଜାଣିନୁ, ଆମକୁ ପିଜୁଳି ଦରକାର, ଆମେ ପିଜୁଳି ଖାଇବୁ। ଆଚ୍ଛା ଆଚ୍ଛା, ଠିକ ଅଛି, ଚାଲ ଆମେ ସମସ୍ତେ ଜଙ୍ଗଲ ବାହାରରେ ରହୁଥିବା ମୋ ଭଉଣୀ ଘରକୁ ଯିବା। ତା ବଗିଚାରେ ବହୁତ ପିଜୁଳି ଗଛ ଅଛି, ସେଠି ତମେମାନେ ପିଜୁଳି ଖାଇବ। ଆଉ ତା ଘରୁ ଗୋଟେ ଛୋଟ ପିଜୁଳି ଗଛ ଆଣି ଆମ ବଗିଚାରେ ଲଗେଇବା। ଗଛ ଟିକେ ବଡ଼ ହେଲା ପରେ ଯେତେବେଳେ ସେଥିରେ ପିଜୁଳି ଫଳିବ, ତମେମାନେ ମନ ଇଚ୍ଛା ପିଜୁଳି ଖାଇପାରିବ। ତମମାନଙ୍କୁ ଆଉ ପିଜୁଳି ଖୋଜିବାକୁ ପଡ଼ିବନି। ଏମିତି ଚିନ୍ତା କରି ମା ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ତା ଭଉଣୀ ଘରକୁ ଗଲା। ତା ଭଉଣୀର ଏକ ବଡ଼ ବଗିଚା ଥିଲା। ସେ ବଗିଚାରେ ବହୁତ ଗୁଡ଼ିଏ ପିଜୁଳି ଗଛ ହେଇଥିଲା। ପିଲାମାନେ ମନ ଭରି ପିଜୁଳି ଖାଇଲେ। ଆଉ ଘରକୁ ଫେରିବା ସମୟରେ ମା ଚଢ଼େଇ ଏକ ପିଜୁଳି ଗଛ ତା ଭଉଣୀ ବଗିଚାରୁ ତା ଘରକୁ ଆଣିଲା ଆଉ ତାଙ୍କ ବଗିଚାରେ ସେ ଗଛ ଲଗେଇଦେଲା। ତାପରେ ସେମାନେ ତାଙ୍କ ଘରକୁ ଫେରିଗଲେ। ସେବେଠାରୁ ମା ଚଢ଼େଇ ଆଉ ତାର ଦୁଇ ଛୁଆ ପିଜୁଳି ଗଛରେ ପାଣି ଦେଉଥିଲେ ଆଉ ତାର ଖୁବ୍ ଯତ୍ନ ନେଉଥିଲେ। ଏମିତି କିଛି ମାସ ବିତିଗଲା। ପିଜୁଳି ଗଛଟି ବଡ଼ ହେଲା ଆଉ ସେ ଗଛରେ ସୁନ୍ଦର ସୁନ୍ଦର ପିଜୁଳି ଫଳିଲା। ମା ଚଢ଼େଇଟି ଏତେ ଗୁଡ଼ିଏ ପିଜୁଳି ଦେଖି ଖୁବ୍ ଖୁସି ହେଇଗଲା। ପରିଶ୍ରମ କେବେ ବୃଥା ଯାଏନି, ଆଜି ତାର ପ୍ରମାଣ ମିଳିଗଲା। ମା, ଗଛରେ ତ ବହୁତ ପିଜୁଳି ହେଇଛି, ଗୋଟେ ଦିଅ ନା, ଆମେ ଖାଇବୁ। ଏମିତି ଶୁଣି ମା ଚଢ଼େଇଟି ଗଛରୁ ଦୁଇଟି ପିଜୁଳି ତୋଳି ତା ଛୁଆଙ୍କୁ ଖାଇବାକୁ ଦେଲା। ଛୁଆମାନେ ପିଜୁଳି ପାଇ ଖୁବ୍ ଖୁସି ହେଇଗଲେ ଆଉ ତାଙ୍କ ମା ସହ ଘରକୁ ଫେରି ଆସିଲେ। ପରଦିନ ସକାଳେ ମା ଚଢ଼େଇ ତା ଛୁଆଙ୍କ ସହ ବଗିଚାକୁ ଆସି ଦେଖିଲା ତାଙ୍କ ପିଜୁଳି ଗଛରେ ଗୋଟେ ବି ପିଜୁଳି ନାହିଁ। ଆରେ ଏ କ'ଣ? କାଲି ତ ପିଜୁଳି ଗଛରେ ଏତେ ଗୁଡ଼ିଏ ପିଜୁଳି ଥିଲା, ଆଜି ତ ଗୋଟେ ବି ପିଜୁଳି ଗଛରେ ନାହିଁ। ସବୁ ପିଜୁଳି ଗଲା କୁଆଡ଼େ? ମା, ଆମେ କ'ଣ ଆଉ କେବେ ବି ପିଜୁଳି ଖାଇପାରିବୁନି? ଆରେ ପିଲାମାନେ, ମତେ ଲାଗୁଛି ଆମର ସବୁ ପିଜୁଳି କିଏ ବୋଧେ ଚୋରି କରି ନେଇଯାଇଛି। କିଏ ଆମ ପିଜୁଳି ଚୋରି କରିଥିବ ମା? ଆମେ ତାକୁ କେମିତି ଧରିବା? ପିଲାମାନେ, ମୋ ପାଖରେ ଗୋଟେ ଉପାୟ ଅଛି। ଆମ ଜଙ୍ଗଲରେ ଜଣେ ସାଧୁ ବାବା ରୁହନ୍ତି। ସେ ବହୁତ ଦୟାଳୁ। ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ସେ ସାହାଯ୍ୟ କରନ୍ତି। ଚାଲ ଆମେ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ଆମ ସମସ୍ୟା କହିବା। ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଏମିତି ଚିନ୍ତା କରି ସେ ତିନି ଜଣ ସାଧୁ ବାବାଙ୍କ ପାଖକୁ ଗଲେ ଆଉ ତାଙ୍କୁ ତାଙ୍କର ସବୁ ସମସ୍ୟା କହିଲେ। ସାଧୁ ବାବା, ମୁଁ ମୋ ବଗିଚାରେ ଗୋଟେ ପିଜୁଳି ଗଛ ଲଗେଇଥିଲି। ଗଛଟି ବଡ଼ ହେଲା ପରେ ସେଥିରେ ବହୁତ ପିଜୁଳି ଫଳିଲା। ମୋ ଦୁଇ ଛୁଆ ମାତ୍ର ଦୁଇଟି ପିଜୁଳି ଖାଇଥିଲେ। ହେଲେ ଆଜି ସକାଳେ ଆମେ ଦେଖୁଛୁ ଆମ ପିଜୁଳି ଗଛରେ ଗୋଟେ ବି ପିଜୁଳି ନାହିଁ।
ଆଚ୍ଛା ଚଢ଼େଇ, ତୁ ଦେଖିବୁ ତ ପିଜୁଳି କିଏ ଚୋରି କରିଛି?
ହଁ ହଁ ସାଧୁ ବାବା, ହେଲେ ମୁଁ ଦେଖିବି କେମିତି? ଏମିତି କହି ସାଧୁ ବାବା ତାଙ୍କ ଶକ୍ତିରେ ସେ ଚଢ଼େଇକୁ ସେଦିନର ଘଟଣା ଦେଖେଇଲେ। ସେଦିନ ଚଢ଼େଇ ଆଉ ତାର ଛୁଆ ଦୁଇଟି ପିଜୁଳି ନେଇ ସେଠାରୁ ଯିବା ପରେ ଗୋଟେ ଦୁଷ୍ଟ କାଉ ତାଙ୍କ ବଗିଚାକୁ ଆସିଲା ଆଉ ତା ଥଣ୍ଟ ସାହାଯ୍ୟରେ ସବୁ ପିଜୁଳି ତୋଳିଲା। ତାପରେ ସେ ଗୋଟେ ବଡ଼ ବ୍ୟାଗରେ ସବୁ ପିଜୁଳି ଧରି ସେଠାରୁ ଚାଲିଗଲା। ଏ ଘଟଣା ଦେଖି ମା ଚଢ଼େଇଟି ଖୁବ୍ ରାଗିଗଲା। ଆରେ, ଏ ଦୁଷ୍ଟ କାଉ ମୋର ସବୁ ପିଜୁଳି ଚୋରି କରିଛି। ସେ ମୋଠୁ ଆକାରରେ ବଡ଼, ମୁଁ ଚାହିଁଲେ ବି ତା ସହ ଲଢ଼େଇ କରିପାରିବିନି। ସାଧୁ ବାବା, ମତେ ଟିକେ ସାହାଯ୍ୟ କରନ୍ତୁ, ଯେମିତି ସେ ଦୁଷ୍ଟ କାଉ ଶାସ୍ତି ପାଇବ।
ହଁ ଚଢ଼େଇ, ଏଇ ନେ ଗୋଟେ ଲୁହାର ପିଜୁଳି ଗଛ। ଏ ଯାଦୁର ଗଛକୁ ତ ପିଜୁଳି ଗଛ ପାଖରେ ଲଗେଇଦେବୁ। ଗୋଟେ ରାତିରେ ହିଁ ଏ ଗଛରେ ପିଜୁଳି ଫଳିବ। ହେଲେ ଏ ପିଜୁଳିକୁ କେହି ଖାଇପାରିବନି।
କ'ଣ ପାଇଁ? ଏ ପିଜୁଳିକୁ କ'ଣ ପାଇଁ କେହି ଖାଇପାରିବେନି?
ମୁଁ କହିଲି ପରା, ଏ ଗଛ ଗୋଟେ ଲୁହାର ଗଛ। ଏ ଗଛରେ ଲୁହାର ପିଜୁଳି ଫଳିବ। ଏ ଲୁହାର ପିଜୁଳି ଦେଖିବାକୁ ସତ ସତିକା ପିଜୁଳି ପରି ହେବ। କାଉ ଯେତେବେଳେ ପିଜୁଳି ଚୋରି କରିବାକୁ ଆସିବ, ସେ ତାର ଶାସ୍ତି ପାଇବ।
ଏମିତି ଶୁଣି ମା ଚଢ଼େଇଟି ସାଧୁ ବାବାଙ୍କୁ ଧନ୍ୟବାଦ ଜଣାଇ ସେ ଗଛକୁ ନେଇ ତା ବଗିଚାରେ ପୋତିଦେଲା ଆଉ ସେଠାରୁ ଚାଲିଗଲା। ପରଦିନ ସକାଳେ ମା ଚଢ଼େଇ ଆଉ ତାର ଦୁଇ ଛୁଆ ତାଙ୍କ ବଗିଚାକୁ ଆସି ଦେଖିଲେ ସେ ଲୁହାର ପିଜୁଳି ଗଛରେ ବହୁତ ଗୁଡ଼ିଏ ଲୁହାର ପିଜୁଳି ଫଳିଛି। ମା ଚଢ଼େଇ ଆଉ ତାର ଦୁଇ ଛୁଆମାନେ ଗୋଟେ ଗଛ ପଛପଟେ ଲୁଚି ତାଙ୍କ ବଗିଚା ଉପରେ ନଜର ରଖିଲେ। କିଛି ସମୟ ପରେ ସେ ଦୁଷ୍ଟ କାଉ ପିଜୁଳି ବାସ୍ନାରେ ସେ ବଗିଚାକୁ ଆସିଲା ଆଉ କହିଲା,
ଆରେ, ଏ କ'ଣ? କାଲି ତ ଗୋଟେ ପିଜୁଳି ଗଛ ଥିଲା, ଆଜି ଆଉ ଗୋଟେ ପିଜୁଳି ଗଛ କୋଉଠୁ ଆସିଲା? ଏ ଗଛରେ ତ ବହୁତ ପିଜୁଳି ଫଳିଛି। ବୋଧହୁଏ ମୁଁ କାଲି ଏ ଗଛ ଉପରେ ଧ୍ୟାନ ଦେଇନଥିବି। ସେ ଯାହା ହଉ, ଏବେ ତ ଏ ପିଜୁଳି ଗଛକୁ ଦେଖିଲି। କାଲି ଯେମିତି ଏ ଗଛର ସବୁ ଫଳ ନେଇଗଲି, ଆଜି ସେମିତି ଏ ନୂଆ ଗଛର ସବୁ ଫଳ ଚୋରି କରି ନେଇଯିବି।
ଏମିତି ଚିନ୍ତା କରି କାଉ ପିଜୁଳି ତୋଳିବା ପାଇଁ ଗଛକୁ ଗଲା ଆଉ ପିଜୁଳିକୁ ତା ଥଣ୍ଟରେ ଖୁମ୍ବିବାକୁ ଲାଗିଲା। ହେଲେ ସେ ଗୋଟେ ବି ପିଜୁଳି ତୋଳି ପାରିଲାନି।
ଏ କ'ଣ? ପିଜୁଳି ତ ବହୁତ ଟାଣ। ନା ନା, ମୁଁ ଖାଲି ହାତରେ ଏଠାରୁ ଯିବିନି। ଯେମିତି ବି ହେଉ ମୁଁ ପିଜୁଳି ତୋଳିବି।
ଏମିତି କହି କାଉ ତାର ସବୁ ଶକ୍ତି ଲଗେଇ ଯେମିତି ପିଜୁଳିକୁ ତା ଥଣ୍ଟରେ ଖୁମ୍ପିଲା, କାଉର ଥଣ୍ଟ ଭାଙ୍ଗିଗଲା। ସେ ଜୋର ଜୋରରେ ଚିତ୍କାର କଲା,
ଆଃ ଆଃ, ଆରେ ଏ କ'ଣ ହେଇଗଲା? ମୋ ଥଣ୍ଟ, ମୋ ଥଣ୍ଟ ଭାଙ୍ଗିଗଲା। ଏବେ ମୁଁ କ'ଣ କରିବି?
ଏ ସବୁ ଘଟଣା ଦୂରରୁ ଚଢ଼େଇ ଆଉ ତାର ଛୁଆମାନେ ଦେଖୁଥିଲେ। ଠିକ୍ ହେଇଛି, ଏ ଲୋଭୀ କାଉ ଉଚିତ ଶିକ୍ଷା ପାଇଲା। ଆଉ ଚୋରି କରି ପିଜୁଳି ଖା। କାଉ କାନ୍ଦି କାନ୍ଦି ତା ଘରକୁ ଚାଲିଗଲା। ସେ ତା ଲୋଭର ଶାସ୍ତି ପାଇଲା। ସେ ଆଉ କେବେ ବି ଚଢ଼େଇର ବଗିଚାକୁ ଗଲା ନାହିଁ। ସେପଟେ ଚଢ଼େଇ ପୁଣି ଥରେ ତା ବଗିଚାରେ ପିଜୁଳି ଚାଷ କଲା ଆଉ ତା ଛୁଆଙ୍କ ସହ ଖୁସିରେ ରହିଲା।